ଜୟ ଜଗନ୍ନାଥ। ଫାଇନାଲି ପୂର୍ବ ନିର୍ଦ୍ଧାରିତ ସୂଚନା ମୁତାବକ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇସାରିଛି। ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ ନିଜେ ହିଁ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଆଉ ତଥ୍ୟ ମୁତାବକ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ବେନିଫିସିଆରୀ ବା ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କିଂ ଟ୍ରାନ୍ସଫର ମାଧ୍ୟମରେ ସିବିଡିସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ମାଧ୍ୟମରେ ପଇସାକୁ ପଠାଇ ଦିଆଯାଇଛି। ତା ମାନେ ଫିଜିକାଲି ଫର୍ମରେ ପଇସା ପଠାଯାଇ ନାହିଁ, ଡିଜିଟାଲି ଫର୍ମରେ ପଇସା ପଠାଯାଇଛି। ଡିଜିଟାଲି ଫର୍ମର ମାନେ କ'ଣ ଆମେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ କି ପାଖାପାଖି ଉପମୁଖ୍ୟମନ୍ତ୍ରୀଙ୍କ କହିବା ମୁତାବକ 75 ଲକ୍ଷରୁ ଉର୍ଦ୍ଧ୍ୱ ଫର୍ମ ଆପ୍ଲାଏ ହେଇଛି। ସେମାନଙ୍କ ମଧ୍ୟରୁ ପାଖାପାଖି ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିଜିଟାଲି ପଇସା ଟ୍ରାନ୍ସଫର କରାଯାଇଛି। ତା ସହିତ ଆଗକୁ ଲକ୍ଷ୍ୟ ରଖାଯାଇଛି କି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ତାମାନେ 5000 ଲେଖାଏଁ ବାର୍ଷିକ ଦୁଇଟି କିସ୍ତିରେ 5 ବର୍ଷରେ 50,000 ଟଙ୍କା ସେମାନଙ୍କୁ ଦିଆଯିବ। ଆଉ ଏହା ଆରବିଆଇ ରେଗୁଲେଟେଡ୍ ସିବିଡିସି ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସି ହିସାବରେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଇସା ପଠାଯିବ। ତା ମାନେ ଆପଣମାନେ ଫିଜିକାଲି ନୁହେଁ, ଭର୍ଚୁଆଲି ଏ ପଇସାକୁ ଆପଣମାନେ ଖର୍ଚ୍ଚ କରିପାରିବେ। ଯାହାକି ପୂର୍ବରୁ କୁହାଯାଉଥିଲା ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ। ଆଗକୁ ଆପଣମାନଙ୍କୁ ଜଣେଇଦେବି କି ଡିଜିଟାଲି ଯେଉଁ କରେନ୍ସି ଆସିଛି, ତାହାର ଆପଣମାନେ ୟୁଜ୍ କେମିତି କରିବେ, କେମିତି ଖର୍ଚ୍ଚ କରିବେ ଆଉ କେଉଁ ମାଧ୍ୟମରେ କରିବେ। ସେଥିରେ ଆପଣଙ୍କ ମୋବାଇଲ ଫୋନରେ ଆପ୍ଲିକେସନ୍ ଗୋଟେ ଲୋଡ଼୍ କରିବା ପାଇଁ କୁହାଯିବ। ସେଇ ଆପ୍ଲିକେସନ୍ରେ ଆପଣମାନେ ଦେଖିପାରିବେ କି ଆପଣମାନଙ୍କର ଡିଜିଟାଲ କରେନ୍ସି କେତେ ଟଙ୍କା ଅଛି, କେଉଁ ଜାଗାରେ ଆପଣମାନେ ଖର୍ଚ୍ଚ କରିବେ। ତା ମାନେ ସିଧା ସରଳ ଭାଷାରେ କହିବା ପାଇଁ ଗଲେ, ଫୋନ୍ପେ, ଗୁଗୁଲ୍ ପେ ବା ୟୁପିଆଇ ମାଧ୍ୟମରେ ଯେମିତି ଆପଣମାନେ ପଇସାକୁ ଖର୍ଚ୍ଚ କରନ୍ତି, ସେମିତି ଆପଣମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ଏହା ଟିକେ ଅଧିକ ସୁରକ୍ଷିତ ରହିବ, ଡିଜିଟାଲ କରେନ୍ସି ହିସାବରେ ରହିବ। କିନ୍ତୁ କେମିତି ଖର୍ଚ୍ଚ ହେବ, ଆମେ ସବୁ ଜାଗାରେ ୟାକୁ ଖର୍ଚ୍ଚ କରିପାରିବା ନା ଗଭର୍ଣ୍ଣମେଣ୍ଟ ରେଗୁଲେଟେଡ଼ ଜାଗାରେ ଖର୍ଚ୍ଚ କରିପାରିବା, ତାହା ଆଗକୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇଦେବି। କିନ୍ତୁ ଏବେ ଜାଣିକି ରଖନ୍ତୁ କି ଆଜି ଯେଉଁ ପାଖାପାଖି 10 ଲକ୍ଷ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଯାଇଛି ବୋଲି ପଇସା କୁହାଯାଉଛି, ଯଦି ଆପଣମାନଙ୍କ ମୋବାଇଲରେ ନୋଟିଫିକେସନ୍ ଆସିନଥିବ କିମ୍ବା ଯଦି ଆପଣମାନେ ଯେଉଁ ବ୍ୟାଙ୍କର ନାଁ ଲେଖିଥିଲେ, ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣମାନଙ୍କ ମୋବାଇଲ ନମ୍ବର ଲିଙ୍କ ଅଛି, ସେଠିକି ଯଦି ଆସିନାହିଁ ପଇସା କିମ୍ବା ମେସେଜ୍ ଆସିନାହିଁ, ତାହେଲେ ଆପଣ ଟିକେ ଅପେକ୍ଷା କରନ୍ତୁ। କାରଣ ଯଦି ବି 25 ଲକ୍ଷ ହିତାଧିକାରୀମାନଙ୍କୁ ଦିଆଯାଇଥିବ, ତାହେଲେ ଗୋଟେ ଦିନ ସମୟ ଲାଗିପାରେ ଆସିବା ପାଇଁ। ତାପରେ ବି ଯଦି ନ ଆସୁଛି, ତାହେଲେ ପ୍ରକୃତରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଯେଉଁ ବ୍ୟାଙ୍କର ଲିଙ୍କ ଆପଣମାନେ କରିଛନ୍ତି ଆପଣମାନଙ୍କ ଫର୍ମରେ ବା ଯେଉଁ ବ୍ୟାଙ୍କର ନାଁ ଦେଇଛନ୍ତି, ପ୍ରକୃତରେ ଡିବିଟି ଲିଙ୍କ ସେଇ ବ୍ୟାଙ୍କରେ ଅଛି ନା ଆଗରୁ ଯେଉଁ ବ୍ୟାଙ୍କରେ ଖାତା ଖୋଲିଥିଲେ ସେ ବ୍ୟାଙ୍କରେ ଅଛି। କାରଣ ବହୁ ହିତାଧିକାରୀମାନଙ୍କର ଏମିତି ପ୍ରୋବ୍ଲେମ୍ ହେଇଛି, ଯେଉଁ ବ୍ୟାଙ୍କର ନାଁ ଲେଖିଛନ୍ତି ଏବେକା କରେଣ୍ଟ ବ୍ୟାଙ୍କ ଅନୁସାରେ ସେ ବ୍ୟାଙ୍କର ଶୋ କରୁନାହିଁ, କିନ୍ତୁ ଆଗରୁ ଯେଉଁ ବ୍ୟାଙ୍କ ସେମାନଙ୍କର ଥିଲା ସେ ବ୍ୟାଙ୍କ ସହିତ ଲିଙ୍କ ଦେଖାଉଛି। ତ ପୂର୍ବରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଥିବ, ସେ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟତଃ ପଇସା ପଳେଇ ଯାଇଥିବ। ତାକୁ ମଧ୍ୟ ଭଲସେ ଚେକ୍ କରିନିଅନ୍ତୁ। ଆଉ ପ୍ରକୃତରେ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କେତେ ଜଣ ପାଇଛନ୍ତି ଟିକେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ଆମେ ସତ୍ୟାସତ୍ୟ ଜାଣିପାରିବା କି ପ୍ରକୃତରେ କେତେ ହିତାଧିକାରୀ, ପାଖାପାଖି 75-77 ଲକ୍ଷ ହିତାଧିକାରୀମାନେ ଆପ୍ଲାଏ କରିଥିଲେ 15 ତାରିଖ ସୁଦ୍ଧା, ଆଉ କେତେ ପ୍ରକୃତରେ ପାଇଛନ୍ତି, କେତେ ଅଧିକ ହିତାଧିକାରୀମାନେ ପାଇନାହାନ୍ତି, ପାଇବା ସଂଖ୍ୟା ଅଧିକ ନା ନ ପାଇବା ସଂଖ୍ୟା ଅଧିକ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ପ୍ରକୃତରେ କେତେ ଜଣ ହିତାଧିକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଛନ୍ତି। ସେଥିପାଇଁ ଆପଣମାନେ କେଉଁ ଜିଲ୍ଲାର ହିତାଧିକାରୀ, ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଯାଇଛି କି ନାହିଁ, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା କି ଆମ ଓଡ଼ିଶାରେ ଏଇ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ହିତାଧିକାରୀମାନଙ୍କ ପାଇବା ସଂଖ୍ୟା ଅଧିକ ଅଛି ନା ନ ପାଇବା ଅଧିକ ସଂଖ୍ୟା ଅଛି। ସେଥିପାଇଁ ନିହାତି କମେଣ୍ଟରେ ଲେଖିବା ସହିତ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।